ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 5ଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏହି ମହିଳାଙ୍କୁ ମିଳିବ 2 ଲକ୍ଷ ପ୍ରଥମ କିସ୍ତି ଟଙ୍କା ଜାରି। ଦେଶର ଭଉଣୀମାନଙ୍କ ପାଇଁ ବହୁତ ଭଲ ଖବର ସାମ୍ନାକୁ ଆସିଛି। ଅନେକ ମହିଳାଙ୍କ ନାମ ଲାଡଲି ବେହେନା ଆବାସ ଯୋଜନା ତାଲିକାରେ ସ୍ଥାନ ପାଇଛି। ଏହି ସମସ୍ତ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଲାଡଲି ବେହେନା ଆବାସ ଯୋଜନା ଏକ ଉଚ୍ଚାଭିଳାଷୀ ଯୋଜନା। ଏହି ଯୋଜନା ଅଧୀନରେ ସରକାର ସମସ୍ତ ଲାଡଲି ଭଉଣୀମାନଙ୍କୁ ସ୍ଥାୟୀ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ଆଜି ମଧ୍ୟ ମଧ୍ୟପ୍ରଦେଶର ଗରିବ ପରିବାର ନିଜସ୍ୱ ସ୍ଥାୟୀ ଘର ନାହିଁ। ଏହି କାରଣରୁ ରାଜ୍ୟରେ ଲକ୍ଷ ଲକ୍ଷ ପରିବାର ଭଙ୍ଗା ଓ କଚ୍ଚା ଘରେ ବସବାସ କରୁଛନ୍ତି। ଗରିବ ପରିବାରକୁ ସରକାର ଯୋଜନାର ଲାଭ ଯୋଗାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା ମାଧ୍ୟମରେ ଲାଭ ଯୋଗାଇବା ଆରମ୍ଭ କରିଛନ୍ତି। ନମ୍ବର 2, ଭାଲେଣ୍ଟାଇନ୍ ଡେରେ ପତ୍ନୀଙ୍କ କଟାମୁଣ୍ଡ ଧରି ବୁଲୁଥିବା ଅଭିଯୁକ୍ତ ସ୍ୱାମୀ ଗିରଫ। କିଛି ଦିନ ତଳେ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କୁ ଗୋଟିଏ ହାତରେ ଦା ଓ ଅନ୍ୟ ହାତରେ ପତ୍ନୀଙ୍କ କଟାମୁଣ୍ଡ ଧରି ବୁଲୁଥିବାର ଦେଖିବାକୁ ମିଳିଥିଲା। ସେ ତାଙ୍କ ପତ୍ନୀଙ୍କ କଟିଯାଇଥିବା ମୁଣ୍ଡକୁ ଧରି ଚାରିପାଖରେ ଏକତ୍ରିତ ହୋଇଥିବା ଲୋକଙ୍କ ଉପରେ ପାଟି କରି ଚିଲାଉଥିଲେ। ପୋଲିସ ଏବେ ସେହି ବ୍ୟକ୍ତି ଜଣଙ୍କୁ ଗିରଫ କରିଛି। ନମ୍ବର 3, ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ଉ। ପୁଅ ପ୍ରୟାସକାନ୍ତି ସାମଲଙ୍କ ଘରୁ 9 ଲକ୍ଷ ଟଙ୍କା ଓ ଫର୍ଚୁନର କାର ଜବତ। ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ଘରୁ 9 ଲକ୍ଷ ଟଙ୍କା ସହ ଏକ ଫର୍ଚୁନର କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏନେଇ ଇଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜବତ କାରଟି ଲୁଲୁଙ୍କ ନାଁରେ ନାହିଁ, ବରଂ ଜବତ ହୋଇଥିବା କାରଟି ତୃଷ୍ଣା ବିଲ୍ଡର ସଂସ୍ଥା ନାଁରେ ରହିଛି। ଏହି କାର କିଣାର ଛିନଭିନ କରୁଛି ଇଡି। ନମ୍ବର 4, IIT ଦିଲ୍ଲୀର ହଷ୍ଟେଲ ରୁମ୍ରୁ ମିଳିଲା ଏମଟେକ୍ ଛାତ୍ରଙ୍କ ମୃତଦେହ। ଦିଲ୍ଲୀର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି IITର ଜଣେ ଏମଟେକ୍ ଛାତ୍ରଙ୍କ ମୃତଦେହ ତାଙ୍କ ହଷ୍ଟେଲ ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ନମ୍ବର 5, ବିମାନ ବନ୍ଦରରୁ ଇମିଗ୍ରେସନ କାଉଣ୍ଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯିବାରୁ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୁମ୍ବାଇ ବିମାନ ବନ୍ଦରରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହ୍ୱିଲ୍ ଚେୟାରକୁ ନେବା ପାଇଁ ସହାୟକ ଉପଲବ୍ଧ ନଥିବା କାରଣରୁ ଜଣେ ବୃଦ୍ଧଙ୍କର ପାଦରେ ଚାଲି ଚାଲି ଯାଇ ମୃତ୍ୟୁ ଘଟିଛି। ଅଭିଯୋଗ ହୋଇଛି ଯେ ମୁମ୍ବାଇ ବିମାନବନ୍ଦରରେ ହ୍ୱିଲ୍ ଚେୟାର ସହାୟକ ନ ମିଳିବାରୁ 80 ବର୍ଷୀୟ ବୃଦ୍ଧଙ୍କୁ ବିମାନବନ୍ଦରରୁ ଇମିଗ୍ରେସନ କାଉଣ୍ଟର ପର୍ଯ୍ୟନ୍ତ 1.5 କିଲୋମିଟର ବାଟ ପାଦରେ ଚାଲିବାକୁ ପଡ଼ିଥିଲା, ଯାହାଫଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି।